ବଜେଟ ଅଧିବେଶନର ଷଷ୍ଠ ଦିନ। ଷଷ୍ଠ ଦିନରେ ମଧ୍ୟ ଚାଷୀ ଓ ଚାଷ ପ୍ରସଙ୍ଗକୁ ନେଇ ଗୃହ ହୁଲସ୍ତୁଲ ହୋଇପାରେ। ଲଗାତାର ଧାନ କିଣାରେ ଅବ୍ୟବସ୍ଥା, ମଣ୍ଡି ସମସ୍ୟା, କଟନୀ ଛଟଣୀ ପ୍ରସଙ୍ଗରେ ଗୃହରେ ଅଚଳାବସ୍ଥା ଜାରି ରହିଥିବା ବେଳେ ଆଜି ମଧ୍ୟ ସମାନ ପ୍ରସଙ୍ଗକୁ ଅସ୍ତ୍ର କରିପାରନ୍ତି ବିରୋଧୀ। ଏଭଳି ଅର୍ଥ, ସ୍ୱରାଷ୍ଟ୍ର, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିଛି ନା ନାହିଁ, ତା ଉପରେ ରହିଛି ନଜର। ସେହିପରି ସାଧାରଣ ବଜେଟ୍ ଉପରେ ଆଲୋଚନା ମଧ୍ୟ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ରହିଛନ୍ତି। ଦିବ୍ୟ, ଆଜି ବି କମ୍ପିବ ଗୃହ ନା ସ୍ୱାଭାବିକ ଚାଲିବ? ଇଏ ଗୋଟେ ପ୍ରଶ୍ନ ସ୍ୱାଭାବିକ ହେଉଛି, କାରଣ ବିଗତ ଯଦି ଆମେ କହିବା 6 ଦିନ ହେଲାଣି ଗୃହରେ ଅଚଳାବସ୍ଥା ଲାଗି ରହିଛି।
ଦେଖନ୍ତୁ ନୀଳିମା, ନିଶ୍ଚିତ ଭାବରେ ଆଜିକୁ 6 ଦିନ ହେଇଯିବ ଗୃହରେ ଅଚଳାବସ୍ଥା ଲାଗି ରହିଛି ଏବଂ ନା ପ୍ରଶ୍ନକାଳ, ନା ଶୂନ୍ୟକାଳ, ନା କୌଣସି ଆଲୋଚନା ହୋଇପାରୁଛି। କେବଳ ବଜେଟର ଯୋଉ 2-3 ଘଣ୍ଟା ଥିଲା, ସେଇ ସମୟକୁ ଛାଡ଼ିଦେଲେ ବାକି କୌଣସି ଆଲୋଚନା ହୋଇନାହିଁ, ନା କୌଣସି କଥା ସାମ୍ନାକୁ ଆସୁଛି ସରକାରଙ୍କ ପକ୍ଷରୁ। ତ ଏ ଗୋଟେ ପରିସ୍ଥିତି ଏମିତି ସୃଷ୍ଟି ହେଇଛି, ବିରୋଧୀ ଜିଦ୍ରେ ଅଟଳ ଅଛନ୍ତି, ସରକାର ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି। କୋଟି କୋଟି ଟଙ୍କା ସାଧାରଣ ଲୋକଙ୍କର ଯୋଉ ଟିକସରେ ବିଧାନସଭା ଚାଲୁଛି, କିନ୍ତୁ ବିଧାନସଭା ନା ସୁପରିଚାଳନା ହେଇପାରୁଛି, ନା ବାଚସ୍ପତି ସବୁବେଳେ ବୈଠକ ଡାକି ନିଷ୍କର୍ଷ ବାହାର କରିପାରୁଛନ୍ତି, ନା ସରକାର ଦଳ ତାଙ୍କ ଜିଦ୍ ଛାଡୁଛନ୍ତି, ନା ବିରୋଧୀ ଦଳ ତାଙ୍କ ଜିଦ୍ ଛାଡୁଛନ୍ତି। ଅର୍ଥାତ୍ ସାଧାରଣ ଲୋକଙ୍କ ପଇସା ବର୍ତ୍ତମାନ ପାଣିରେ ପଡୁଛି। 6 ଦିନ ହେବ ଉଭୟ ସରକାର ଦଳ ନା ବିରୋଧୀ ଦଳ କେହି ଆଗକୁ ଆସୁନାହାନ୍ତି, କେହି ତାଙ୍କ ଜିଦ୍ ଭାଙ୍ଗୁନାହାନ୍ତି, ଯାହାଫଳରେ ସାଧାରଣ ଲୋକଙ୍କ କଥା ବିଧାନସଭା ଆଲୋଚନା ହେଇପାରୁନାହିଁ। ଏଥିପାଇଁ ଉଭୟ ସରକାର ଦଳ ଏବଂ ବିରୋଧୀ ଦଳ ଦାୟୀ ବୋଲି ବର୍ତ୍ତମାନ ସାଧାରଣ ଚର୍ଚ୍ଚା ହେଲାଣି ଯେ ବିଧାନସଭାରେ ଚାଲିଛି କଣ, ବିଧାନସଭାରେ ସାଧାରଣ ଲୋକଙ୍କ ପ୍ରସଙ୍ଗ ଆଲୋଚନା କରିବାକୁ ଚାହୁଁଛନ୍ତି ନା ନାହିଁ ସରକାର ନା ବିରୋଧୀ, ଏ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଲେ। ସାଧାରଣ ଲୋକ କହିଲେଣି ଯେ ଚାଷ ଚାଷୀ ପ୍ରସଙ୍ଗ ନେଇ ସରକାର ବ୍ୟାକଫୁଟରେ ଥିବା ବେଳେ ବିରୋଧୀ ତାଙ୍କୁ ଘେରୁଛନ୍ତି, ସରକାର ପକ୍ଷରୁ କୌଣସି ଉତ୍ତର ଦିଆଯାଉ ନାହିଁ। ଚାଷ ଚାଷୀ ପ୍ରସଙ୍ଗରେ ଯେଉଁ ଅବ୍ୟବସ୍ଥା ଏଥର ଦେଖାଯାଇଛି, ମଣ୍ଡିରେ ଯେଉଁଭଳି ଅବ୍ୟବସ୍ଥା ରହିଛି, ଚାଷୀଙ୍କର ଧାନ ଉଠି ପାରୁନାହିଁ, ଟୋକନ ଲାପ୍ସ ହଉଛି, ସରକାର ତାକୁ ଏଡେଇ ଯାଉଛନ୍ତି ନା ବିରୋଧୀଙ୍କ ପ୍ରଶ୍ନର କୌଣସି ଉତ୍ତର ରଖୁଛନ୍ତି। ଏ ପରିସ୍ଥିତି ଯୋଉ ବିଧାନସଭା ସୃଷ୍ଟି ହେଇଛି, ଆଜି କେଉଁ ମୋଡ ନେଉଛି ତା ଉପରେ ନଜର ରହିଛି। ଦେଖିବାର କଥା ଅଛି ଆଜି ସରକାର ଦଳ ସାମ୍ନାକୁ ଆସୁଛି ନା ନାହିଁ, ବିରୋଧୀ ତାଙ୍କ ଜିଦ୍ ଭାଙ୍ଗୁଛନ୍ତି ନା ନାହିଁ ଏବଂ ସାଧାରଣ ଲୋକଙ୍କ ପ୍ରସଙ୍ଗ ବିଧାନସଭା ଆଲୋଚନା ହେଇପାରୁଛି ନାହିଁ। କାରଣ ଆଜି ଯଦି ଆଲୋଚନା ନ ହେଉଛି, ତାହେଲେ ସାଧାରଣ ଲୋକ ଏକଥା ବାଧ୍ୟ ହେବେ କହିବା ପାଇଁ ଯେ ବିଧାନସଭା ଠିକ ଭାବେ ଚାଲୁନାହିଁ, ବିଧାନସଭା ପରିଚାଳନା ଠିକ ହେଉନାହିଁ।
ତାହେଲେ ଯଦି ଆବଶ୍ୟକ ପଡ଼େ ସର୍ବଦଳୀୟ ବୈଠକ ଡାକିବେ କି ବାଚସ୍ପତି, ଗୃହକୁ ସ୍ୱାଭାବିକ ଭାବରେ ସ୍ୱାଭାବିକ ଚଲେଇବା ପାଇଁ ବା ସ୍ୱାଭାବିକ କରିବାକୁ? କାରଣ 6 ଦିନ ହେଲାଣି ଅଚଳାବସ୍ଥା ଲାଗି ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବାଚସ୍ପତି ଗୋଟେ ଥର ସର୍ବଦଳୀୟ ବୈଠକ ଡାକିଥିଲେ, ସର୍ବଦଳୀୟ ବୈଠକ ଫେଲ ମାରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଥରେ ବାଚସ୍ପତି ଅନୁରୋଧ କରିଥିଲେ ଶାସକ ଦଳର, ବିଶେଷ କରି ସଂସଦୀୟ ବ୍ୟାପାର ମନ୍ତ୍ରୀ, ତା ସହିତ ଶାସକ ଦଳ ମୁଖ୍ୟ ସେମାନଙ୍କୁ ଯାଇକରି ବଜେଟ ଆଲୋଚନାରେ ଭାଗ ନେବା ପାଇଁ ବା ବଜେଟ ଉପସ୍ଥାପନ ବେଳେ ସାମିଲ ହେବା ପାଇଁ। ସେହି ସମୟରେ ବିରୋଧୀ ବାଚସ୍ପତିଙ୍କ କଥା ରଖିଥିଲେ ଏବଂ ବଜେଟର ଯୋଉ ଉପସ୍ଥାପନା ବେଳେ ସେମାନେ ରହିଥିଲେ ପକ୍ଷରେ। ପରବର୍ତ୍ତୀ ସମୟରେ ପୁଣି ସେ ତାଙ୍କ ସେଇ ଚାଷୀ ପ୍ରସଙ୍ଗକୁ ଧରିକି ଜିଦରେ ଅଟଳ ରହିଥିଲେ। କିନ୍ତୁ ଆଜି ତାଙ୍କର ଯାହା ଆଭିମୁଖ୍ୟ କହୁଛି, ବିରୋଧୀ ନଜର ବଢାଉଛନ୍ତି, ସରକାର ଯେ ପର୍ଯ୍ୟନ୍ତ ଗୃହରେ ଉତ୍ତର ନ ରଖିଛନ୍ତି, ମୁଖ୍ୟମନ୍ତ୍ରୀ ବିବୃତ୍ତି ନ ରଖିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଚାଷୀ ପ୍ରସଙ୍ଗ ଗୃହରେ ଉପସ୍ଥାପନ କରିବେ। କିନ୍ତୁ ସରକାର ଦଳ ମଧ୍ୟ ଜିଦ୍ ଭାଙ୍ଗୁନାହିଁ, ସରକାର ଦଳ ମଧ୍ୟ ଜିଦ୍ରେ ଅଟଳ ଅଛି। ବିରୋଧୀ ତାଙ୍କ ଜିଦ୍ରେ ଅଟଳ, ସରକାର ତାଙ୍କ ଜିଦ୍ରେ ଅଟଳ। ସାଧାରଣ ଲୋକଙ୍କ ପଇସା ପାଣିରେ ବର୍ତ୍ତମାନ ପଡିଛି।
ଓକେ, ତ ଦେଖିବାର କଥା ଗୃହ ସ୍ୱାଭାବିକ ଚାଲୁଛି ନା ନାହିଁ, ଆଉ ଯଦି ଚାଲି ନ ପାରେ ତାହେଲେ ପୁଣି ଥରେ କ'ଣ ସର୍ବଦଳୀୟ ବୈଠକ ଡାକିବେ କି ବାଚସ୍ପତି ଗୃହକୁ ସ୍ୱାଭାବିକ କରିବା ପାଇଁ, ତାପରେ ରହିବ ନଜର। ଧନ୍ୟବାଦ ଦିବ୍ୟ। ରହିଥିଲା ଆମର ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।